କଟକ ସଦର ଥାନା ଅନ୍ତର୍ଗତ ଶାସଳ ଗ୍ରାମର ଆରାଧ୍ୟ ଦେବୀ ମା ସ୍ଵର୍ଣଦେବୀଙ୍କ ପୀଠସ୍ଥଳୀରେ ତ୍ରୟୋବିଂଶତମ ବାର୍ଷିକ ବିଶ୍ୱ ଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଛି। ଏହି ଉପଲକ୍ଷେ ଅନୁଷ୍ଠିତ କଳସ ଶୋଭାଯାତ୍ରାରେ ଶାସଳ ଗ୍ରାମର ଶତାଧିକ ଶ୍ରଦ୍ଧାଳୁ ମହିଳା ଓ ପୁରୁଷ ବିଶ୍ୱାଳପଡ଼ାସ୍ଥିତ ଗ୍ରାମେଶ୍ୱରଙ୍କ ପବିତ୍ର ପୁଷ୍କରିଣୀରୁ ଜଳ ଉତ୍ତୋଳନ କରି ଏକ ବିରାଟ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ସ୍ଵର୍ଣଦେବୀଙ୍କ ପୀଠସ୍ଥଳୀରେ ପହଞ୍ଚିଥିଲେ। ଉକ୍ତ ବିଶ୍ୱଶାନ୍ତି ମହାଯଜ୍ଞ 12 ତାରିଖଠାରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ଉପଲକ୍ଷେ ପ୍ରତ୍ୟେକ ଦିନ ପ୍ରସାଦ ସେବନ ସହ ସୁନାମଧନ୍ୟ କଳାକାରମାନଙ୍କ ଦ୍ୱାରା ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। କଟକରୁ ବ୍ୟୁରୋ ରିପୋର୍ଟ, ବସୁଧା ମିଡିଆ।